ମୁଁ କୌଣସି ହୋଟେଲର ପ୍ରମୋସନ୍ କରେନି, ତ ଖାଇବାର ଟେଷ୍ଟ ଯାହା ବି ଥାଏ ମୁଁ ସେଇଆ କୁହେ। ମୁଁ ଚାହେଁନି କୌଣସି ଜାଗାରେ ଛିଡ଼ା ହେଇ ସେ ରୋଷେଇ କରନ୍ତୁ ଆଉ ମୋତେ ଭଲ ସୁଆଦିଆ ଖାଦ୍ୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଖାଇ ଭଲ ବୋଲି କୁହେ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ହୋଟେଲ ପଞ୍ଚସଖା। ତ ଆଜି ଏଠିକାର ସୁଟ୍ କରିବାର ଥିଲା, ତ ଆଜି ପ୍ରୋଗ୍ରାମ୍ ଏଠି କ୍ୟାନସେଲ୍ ହେଲା। କ'ଣ ପାଇଁ କ୍ୟାନସେଲ୍ ହେଲା, ତ ମୁଁ ଡିଟେଲ୍ସ କହିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିକାର ପ୍ଲାନିଂ ଥିଲା ଆଜ୍ଞା ପଞ୍ଚସଖା ହୋଟେଲ। ଆଉ ପଞ୍ଚସଖା ହୋଟେଲ ଆଜ୍ଞା ଗୋପାଳପୁରର ମା ଧାକୁଲେଇଙ୍କ ପୀଠ ପାଖରେ ଥିଲା। ତ ପ୍ରୋଗ୍ରାମଟି ଆଜି କ୍ୟାନସେଲ୍ ହେଇଯାଇଛି। ତ କ'ଣ ପାଇଁ କ୍ୟାନସେଲ୍ ହେଲା, କ'ଣ ଅସୁବିଧା ରହିଲା, ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଆଉ ଗୋଟେ ନୂଆ ହୋଟେଲକୁ। ହୋଟେଲଟିର ନାଁ ହେଉଛି ଦୀପ୍ତି ହୋଟେଲ। ତ ଭିଡ଼ିଓରେ ବନେଇକି ରହିବେ, ଚାଲନ୍ତୁ ଯିବା। ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି ଆଉ ବହୁତ କିଛି କଥା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ ବନେଇକି ରହିବେ, ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ହୋଟେଲ ଦୀପ୍ତିରେ ପହଞ୍ଚି ସାରିଛୁ। ଆଉ ହୋଟେଲ ଦୀପ୍ତିରେ ଆଜ୍ଞା ମାଟି ହାଣ୍ଡି ମଟନ୍ ଆଉ ପଖାଳ ଆଇଟମ୍ ବି ସବୁ ପ୍ରିପାରେସନ୍ କରନ୍ତି। ଆଉ ଦୀପ୍ତି ହୋଟେଲଟି ସ୍ପେଶାଲ କରି ଆପଣଙ୍କୁ, ଯଦି ଆପଣ କଟକ ଆଉ ଭୁବନେଶ୍ୱର ପଟୁ ଏପଟେ ପୁରୀ ଯାଉଛନ୍ତି, ପାଣ୍ଡରା ଛକ ଡେଇଁ ଆଗକୁ ଆସିଲା ବେଳକୁ ଆପଣଙ୍କୁ ବାମ ପଟରେ ପଡ଼ିବ ହୋଟେଲ ଦୀପ୍ତି। ଦୀପ୍ତି ହୋଟେଲଟି ସମ୍ପୂର୍ଣ୍ଣ ନୂଆ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଉଛି, କ'ଣ ଖାଇବାର ଟେଷ୍ଟ କେମିତି କ'ଣ ରହିଛି। ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସବୁକିଛି କହିବି, ଭିଡ଼ିଓରେ ବନେଇକି ରହିବେ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଦୀପ୍ତି ହୋଟେଲର ଇଣ୍ଟେରିୟର ସବୁ ଏଇ ଟାଇପ୍ର ରହିଛି। ଆଜବେଷ୍ଟ ଘର ଆଉ ଫ୍ୟାନ୍ ହରିକା ସବୁ ଲାଗିଛି। ଆଉ ସେପଟେ ବାହାରେ ଆଜ୍ଞା ବହୁତ ବଢ଼ିଆ ଖୋଲା ମୌସମ ଗୋଟେ। ଇଏ ରହିଲା ତାଙ୍କର ଆଜ୍ଞା କ୍ୟାସ୍ କାଉଣ୍ଟର, ଟେବୁଲ୍ ଆଉ ଚେୟାର ସବୁ ପଡ଼ିଛି। ଏଠାରେ ବସି ଆପଣ ଖାଇପାରିବେ। ସାଙ୍ଗମାନେ ଦେଖିପାରୁଥିବେ, ଦୀପ୍ତି ହୋଟେଲର ପଖାଳ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ସବୁ ଆଜି ମିଳିଛି। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଗୋଟେ ବାସି ଦହି ପଖାଳ, ଆଉ ତା ସାଙ୍ଗରେ ଆଜ୍ଞା ଗୋଟେ ମାଛ ଭଜା, ଆଉ ଇଏ ଦେଖିପାରୁଥିବେ ଗୋଟେ ଭେଣ୍ଡି ଭଜା, ଇଏ ରହିଲା ବଡ଼ି ଚୁରା, ଇଏ ଆସିଯିବ ଆଜ୍ଞା ଆଳୁ ଭର୍ତ୍ତା ବା ଆଳୁ ଚଟୁଣି, ଇଏ ଗୋଟେ ଶାଗ ଭଜା, ଇଏ ଆସିଲା ଆଜ୍ଞା ସାଲାଡ଼, ଇଏ ଟିକେ ଆଚାର ଦେଇଛନ୍ତି, ଆଉ ତା ସାଇଡ଼୍ରେ ଆଜ୍ଞା ଗୋଟେ ଲେମ୍ବୁ, ଆଉ ଇଏ ଆସିଲା ଆଜ୍ଞା ଗୋଟେ ପାମ୍ପଡ଼। ତ ଏତିକି ଆଇଟମ୍ ଆଜି ପଖାଳ ସାଙ୍ଗରେ ମିଳିଛି। ତ ଇଏ ଥିଲା ଆଜ୍ଞା ପଖାଳ ଥାଳି। ତ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ହିସାବରେ ମୁଁ ଟିକେ ଚିକେନ୍ ମଗେଇଥିଲି, ଯେହେତୁ ଏତେ ବାଟ ଆସିଥିଲି, ତାଙ୍କର ଆଜି ମଟନ୍ ହୋଇନାହିଁ, ଚିକେନ୍ ହେଇଥିଲା। ଆଜି ଗୋଟେ ନୂଆ ୟୁନିକ୍ ଆଇଟମ୍ ଭାଇ ଆଣିକି ପଛରେ ଦେଲେ, ଯେଉଁଟାକି ଗରମ ଗରମ ଛଣା ହେଇଥିଲା, ସିମଲା ମିର୍ଚି ପକୋଡ଼ା। ତ ଏଇଟାକୁ ଆଜ୍ଞା ଆଜି ନୂଆ ଆଇଟମ୍, ଗୋଟେ ନୂଆ ରେସିପି ଟେଷ୍ଟ କରିବା। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ଆଜି ଆଗେ ଚିକେନ୍ରୁ ଆରମ୍ଭ କରିବା, କାରଣ ପଖାଳ ଖାଇସାରିଲା ପରେ ପାଟିଟା ଆଜ୍ଞା ଖଟା ଲାଗିବ, ଚିକେନ୍ର ଫ୍ଲେଭରଟା ଜଣାପଡ଼ିବନି, ତ ଚିକେନ୍ ବି ମନ ଦୁଃଖ କରିବ। ତ ସେଥିପାଇଁ ଆଗେ ଚିକେନ୍ଟାକୁ ଟ୍ରାଏ କରିବା। ତ ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଗୋଟେ ଚିକେନ୍ କରି। ଚିକେନ୍ କରିର ଗ୍ରେଭିଟାକୁ ପ୍ରଥମେ ଟେଷ୍ଟ କରିବା। ଧନିଆ ପତ୍ର ମାରି ଦେଇଛନ୍ତି, ତରକାରୀ ଟିକେ ଅଲଣା ଅଛି। ତ ପିସ୍ ଦେଖିପାରୁଥିବେ, ଏଇ ସାଇଜ୍ର ସବୁ ପିସ୍ ରହୁଛି। ପଖାଳ ଭାତରେ ଟିକେ ଲୁଣ ଆଣି ପକେଇବା। ଆଜ୍ଞା ଦହି ପକେଇ ଗୋଟେ ଛୁଙ୍କ ଦେଇଛନ୍ତି, ଆଉ ଏ ଲଙ୍କାଟିକୁ ତା ସାଙ୍ଗରେ ଭାଙ୍ଗିଦେବା। ତ ବଢ଼ିଆ ଭାବରେ ଦହି ପଖାଳଟାକୁ ଗୋଳେଇ ଦେବା ଲଙ୍କା ଚକଟି। ତାପରେ ପଖାଳଟାକୁ ଆଜ୍ଞା ଏମିତି ଉଠେଇବା ଆଉ ଏମିତି ଓ ହାୟ ହାୟ। ତା ସାଙ୍ଗରେ ଆଜ୍ଞା ଟିକେ ଭେଣ୍ଡି ଭଜା। ଓହୋ, କ'ଣ ଭାଇ ଲାଗୁଛି, ପୁରା ମୁସ୍କିଲ। ଏ ଯେଉଁ ଭେଣ୍ଡି ଭଜାଟା ଦେଖୁଛନ୍ତି, ଟିକେ ଦେଖନ୍ତୁ ଆଜ୍ଞା, ବଢ଼ିଆ କି ଭାଜିଛନ୍ତି, ହାଲକା ତେଲରେ ଜୁକଜୁକିଆ ଭଜା ହେଇଛି। ଭେଣ୍ଡି ଦେଖିପାରୁଥିବେ, ପୁରା ଝାଉଁଳି ଯାଇଛି ଭେଣ୍ଡି। ଆଉ ଏ ଭେଣ୍ଡିର ସୁଆଦ ବହୁତ ବଢ଼ିଆ ଲାଗୁଛି ଭାଇ ଭେଣ୍ଡିଟା। ତା ସାଙ୍ଗରେ ଆଜ୍ଞା ଟିକେ ମାଛ ଭଜା। ପଖାଳ ଭାତରେ ଆଜ୍ଞା ମାଛ ଭଜାଟା ବହୁତ ବଢ଼ିଆ ଲାଗେ। ଆପଣ ନର୍ମାଲ ପଖାଳ ଖାଆନ୍ତୁ କି ଦହି ପଖାଳ, ମାଛ ଭଜାଟା ଆଜ୍ଞା ପୁରା ଅଲ୍ଟିମେଟ୍। ସାଙ୍ଗମାନେ, ଆମକୁ ଗୋଟେ ମିଳିଥିଲା ସିମଲା ଲଙ୍କାର ପକୋଡ଼ା, ଯେଉଁଟାକି ସେ ଦେଇଥିଲେ, ଦେଖିପାରୁଥିବେ। ଇଏ ଥିଲା ଆଜ୍ଞା ସିମଲା ଲଙ୍କାର ପକୋଡ଼ା। ତ ଏଇଟାକୁ ଟେଷ୍ଟ କରିବା, ଦେଖିବା। ଦେଖୁଛନ୍ତି ତ, ସିମଲା ଲଙ୍କାର ପକୋଡ଼ାରେ ତା ଦେହରେ କିଛି ମସଲା ଦେଇଛନ୍ତି ଆଉ ତାକୁ ବଢ଼ିଆକି ଭାଜିଛନ୍ତି। ବଢ଼ିଆ ହେଇଛି ଭାଇ। ତା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା ନେବା। ଆଳୁ ଭର୍ତ୍ତାଟାକୁ ବଡ଼ି ଦେହରେ ଏମିତି ମାଡ଼ିବା। ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା ଦୁଇଟା ଯାକ ମିଶିକି ଉଠିଲା। ଟ୍ରାଏ କରିବା। ଆଉ ତା ସାଙ୍ଗରେ ଟିକେ କାକୁଡ଼ି ସାଲାଡ଼, ଆଉ ତା ସାଙ୍ଗରେ ଆଜ୍ଞା ଖଣ୍ଡେ ପାମ୍ପଡ଼। ତା ସାଙ୍ଗରେ ଆଜ୍ଞା ଟିକେ ଶାଗ ଭଜା ଟ୍ରାଏ କରିବା, ଯେଉଁଟାକି ଆଜ୍ଞା କୋଶଳା ଶାଗ। ମୁସ୍କିଲ ଭାଇ। ଚିକେନର ପିସ୍ ଖଣ୍ଡେ ଟ୍ରାଏ କରିବା। ଗୋଟେ ଚିକେନ୍ ପ୍ଲେଟ୍ ଅର୍ଡ଼ର କରିଥିଲୁ। 4 ପିସ୍ ଚିକେନ୍ ସାଙ୍ଗରେ 2 ପିସ୍ ଆଳୁ ମିଳିଥିଲା। ଚିକେନର ପିସ୍ ସବୁ ଏଇ ସାଇଜ୍ର ସବୁ ପିସ୍ ରହୁଛି। ତ ଚାଲନ୍ତୁ ଗ୍ରେଭିଟା ଗୋଟେ ଟେଷ୍ଟ କରିବା। ତ ଚିକେନ୍ ଖଣ୍ଡେ ତା ଦେହରୁ ଛଡ଼େଇ ଏ ଝୋଳରେ ମଡ଼େଇ, ଓ ମୁସ୍କିଲ ଭାଇ। କହିବ ଅଳ୍ପ ଥାଉ ଥାଉ ଭାଇ। ଯେଉଁ ପଛରେ ଭାତ ଦେଉଛନ୍ତି, ଭାତର କି ଅନ୍ୟାନ୍ୟ ଜିନିଷ କିଛି ଦେଲେ କ'ଣ ଚାର୍ଜେସ୍ ଆସୁଛି?
ନାଇଁ।
ପଛରେ ସେକେଣ୍ଡ ଟାଇମ୍ ଯାହା ଖାଇପାରିବେ ଦେଉଛନ୍ତି।
ଭାତ ଖାଲି।
ଭାତ ଅନଲିମିଟେଡ଼, ଭଜା ଚିପ୍ସ ଯାହା ନେଲେ ଚାର୍ଜ ପଡ଼ିବ।
ନାଇଁ, ସେଗୁଡ଼ା ବି ଦିଆହବ। ଭାତ ଦିଆହବନି। ପାମ୍ପଡ଼ ଆଉ ମାଛ ବାଛ ନେଲେ ତାର ଏକ୍ସଟ୍ରା।
ଭାଇଙ୍କର କହିବା କଥା ହେଉଛି, ଯଦି ଆପଣ ଏଠାରେ ଆସି ଖାଉଛନ୍ତି, ତ ପ୍ରଥମ ଥର ପାଇଁ ଯଦି ଭାତ ନେଉଛନ୍ତି ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ଭାତ ବି ମିଳିଯିବ। ଆଉ ଶାଗ ଭଜା, ଆଳୁ ଚଟଣି ଯାହା ଖୋଜିବେ ତ ସେକେଣ୍ଡ ଟାଇମ୍ ବି ଦିଆଯିବ। ଯଦି ମାଛ ଆଇଟମ୍, ନନଭେଜ୍ ଉପରେ କିଛି ମାଗୁଛନ୍ତି ତ ତା ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ। ଯେମିତିକି ଆପଣ ପଛରେ କହିବେ ମୁଁ ଆଉ ଗୋଟେ ପିସ୍ ମାଛ ଖାଇବି, ତ ସେଇଟା ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ଟିକେ ଆଳୁ ଚଟଣି ଆଉ ଟିକେ ଶାଗ ଭଜା, ତ ସେସବୁ ଆଜ୍ଞା ଆପଣଙ୍କୁ ସେକେଣ୍ଡ ଟାଇମ୍ ମିଳିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ସେକେଣ୍ଡ ଫେଜ୍ ଖାଇବା କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଅଳ୍ପ ଦୁଇଟା ଭାତ ଅଛି। ତ ଏଇ ଭାତଟାକୁ ଆଜ୍ଞା ବଢ଼ିଆକିରି ଏମିତି ଚିପୁଡ଼ିବା, ଯେମିତି ତୋରାଣୀ ଭାତରୁ ଛାଡ଼ିଯିବ। ପୁରା ଶୁଖିଲା ଭାତ। ଆକୁ ଆଜ୍ଞା ଗୋଟେ ନୂଆ ଅନ୍ଦାଜରେ ଟ୍ରାଏ କରିବା। ପଖାଳ ଭାତଟାକୁ ଚିକେନ୍ ଝୋଳରେ ପକାଇବା ଆଉ ତାକୁ ବଢ଼ିଆକିରି ଗୋଳେଇବା। ତ ଆପଣ ସବୁବେଳେ ଗରମ ଭାତରେ ଚିକେନ୍ ଝୋଳ ଖାଉଛନ୍ତି, ତ ଆଜି ମୁଁ ପଖାଳ ଭାତକୁ ଚିକେନ୍ ଝୋଳରେ ପକାଇ ତାକୁ ବଢ଼ିଆକି ଗୋଳେଇ ଦେଉଛି। ତା ସାଙ୍ଗରେ ଦିଆଯାଇଥିବା ଆଳୁଟାକୁ ତା ଦେହରେ ଚକଟିବା। ତ ଟ୍ରାଏ କରିବା। ଅଲ୍ଟିମେଟ୍ ଭାଇ। ଦୀପ୍ତି ହୋଟେଲରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବା ସବୁ ପୁରା ନେଲ୍, ବହୁତ ବଢ଼ିଆ ଥିଲା ଖାଇବା ଟେଷ୍ଟ। ବର୍ତ୍ତମାନ ସମୟ ଆଜ୍ଞା ଆର ଯାଇକି ତୋରାଣୀ। କିଛି କିଛି ଲୋକ ଅଛନ୍ତି ପଖାଳ ଖାଇସାରିଲା ପରେ ପାଣିକି ରେକମେଣ୍ଡ କରନ୍ତି, ପଖାଳ ଖାଇ ପାଣି ପିଇବେ। କିନ୍ତୁ ମୁଁ ଆଜ୍ଞା ପଖାଳ ଖାଇସାରିଲା ପରେ ଏଇ ବାସି ତୋରାଣୀଟାକୁ ଟ୍ରାଏ କରିବା। ବହୁତ ବଢ଼ିଆ ଭାଇ, ପୁରା ଆତ୍ମା ପୁରା ଶାନ୍ତି ମିଳିଗଲା ଭଳିଆ ଲାଗିଲା। ଏ ଖରାରେ ଆସୁଥିବେ, ଏମିତିଆ ଦହି ପଖାଳ ଗୋଟେ ପେଟେକି ତୋରାଣୀ ପିଇବେ, ଆଉ କିଛି ଦରକାର ନାହିଁ। ଇଏ ଆପଣଙ୍କୁ ରାତି 9ଟା ଯାଏଁ ଟାଣିକି ନେଇକି ଯିବ। ତ ଖାଇବା ଆଜ୍ଞା ପୁରା ଅଲ୍ଟିମେଟ୍। ସାଙ୍ଗମାନେ, ଚାଲନ୍ତୁ ଯିବା ତାଙ୍କ କିଚେନ୍ ଘରକୁ, ଆଉ କ'ଣ କ'ଣ ଆଇଟମ୍ ସବୁ ହୋଇଛି ତାଙ୍କର ଦେଖିବା। ତ ଇଏ ଦେଖିପାରୁଥିବେ, ଇଏ ଆଜ୍ଞା ଗୋଟେ ବାସିର ଦହି ପଖାଳ ଭାତ।
ଇଏ ଆସିଲା ଆଜ୍ଞା ଉଷୁନା ଭାତ, ଯେଉଁଟାକି ଆଜ୍ଞା ଗରମ ଗରମ ଉଷୁନା ଭାତ। ଆଉ ଇଏ ରହିଲା ଆଳୁ ଭର୍ତ୍ତା। ଇଏ ଗୋଟେ ଶାଗ ଭଜା ଗୋଟେ ପାଇଯିବେ।
ଶାଗ,
ଆଉ ଇଏ ଗୋଟେ ଭଜା ପାଇବେ ଆପଣ। ଏଇଟା କେଉଁ ଭଜା ଭାଇ?
ଝୁଡ଼ଙ୍ଗ ଭେଣ୍ଡି ଆଳୁ ଭଜା,
ଝୁଡ଼ଙ୍ଗ ଭେଣ୍ଡି ଆଳୁ ଭଜା। ଇଏ ଗୋଟେ ଡାଲି ପାଇବେ।
ବଡ଼ି,
ଆଉ ଇଏ ରହିଲା ଆଜ୍ଞା ବଡ଼ି ଚୁରା। ଇଏ ଗୋଟେ ସାଲାଡ଼ ଆଇଟମ୍ ପାଇଯିବେ, ଗୋଟେ ସାଦା ତରକାରୀ ପାଇବେ।
ଦହି, ମାଛ ଭଜା,
ଏପଟେ ରହିଲା ଆଜ୍ଞା ଗୋଟେ ମାଛ ଭଜା। ଇଏ ଗୋଟେ ଆଚାର ରହୁଛି। ଏଇଟା ଆଜ୍ଞା ଚିକେନ୍ କରି। ଲାଇଟ୍ ଟିକେ ଅନ୍ଧାର ରହୁଛି, ତ ଚିକେନ୍ ପିସ୍ଟା ଦେଖିପାରୁଥିବେ। ତ ଚିକେନ୍ କରି ସେଇଟା,
ଏ ମାଛ ତରକାରୀ।
ଏଇଟା ମାଛ ତରକାରୀ ନାଇଁ? ଟିକେ ଉପରକୁ ଟେକିକି ଦେଖିନ। ହଁ, ଦେଖିପାରୁଥିବେ, ଏଇଟା ମାଛ ତରକାରୀଟା। ଚିପ୍ସ ଆଉ ପାମ୍ପଡ଼,
ପାମ୍ପଡ଼ ଏଠି, ଇଏ ଚିପ୍ସ।
ଇଏ ଚିପ୍ସ ଆଉ ପାମ୍ପଡ଼ ବି କରୁଛନ୍ତି। ତ ପୁରା ଦେଶୀ ଖାଇବା ଭାଇ ବନଉଛନ୍ତି, ଯେଉଁଟାକି ଆଜ୍ଞା ଘରୋଇ ଖାଉଥିବେ। ତେଲ ମସଲା ବି ବିଶେଷ ନାହିଁ, ପୁରା ହାଇଜେନିକ୍, ସଫାସୁତୁରା ଆଜ୍ଞା ବହୁତ ବଢ଼ିଆ ରଖୁଛନ୍ତି। ତ ଚାଲନ୍ତୁ ଯିବା। ଫାଇନାଲି ଆଜି ଦୀପ୍ତି ହୋଟେଲରେ ଖାଇବା ହେଇଯାଇଛି ଆଜ୍ଞା କମ୍ପ୍ଲିଟ୍। ଖାଇବାର ଟେଷ୍ଟ ପୁରା ଆଉଟଷ୍ଟାଣ୍ଡିଂ ଆଉ ପୁରା ଜବରଦସ୍ତ, ବହୁତ ବଢ଼ିଆ ଟେଷ୍ଟ କରୁଥିଲେ। ପୁରା ଘରୋଇ ଖାଇବା, ଯେମିତି ଆଜ୍ଞା ଶାଗ ଭଜା, ଆଳୁ ଭର୍ତ୍ତା ଯେମିତି ଘରେ ତିଆରି ହୁଏ, ପୁରା ଡିଟୋ ଘରୋଇ ଖାଇବା ଥିଲା। ଆଉ ସ୍ପେଶାଲ କରି ତାଙ୍କର ବେଶୀ ଭଲ ଲାଗିଲା ମୋତେ ପଖାଳ ଆଇଟମଟା। ଦହିର ଗୋଟେ ନ୍ୟାଚୁରାଲ ଟେଷ୍ଟ ଥାଏ, ଯେଉଁ ଦହିଟା ଆଜ୍ଞା ପାଟିକି ଖଟା ଲାଗେ। ଦହିଟା ଯଦି ଖାଇବେ ଆପଣଙ୍କୁ ଖଟା ନ ଲାଗିଲା ତ ସେ ଦହି ଆଜ୍ଞା ଭଲ ଲାଗେନି। ପଖାଳ ଆଜ୍ଞା ଟିକେ ଖଟା ଥିବ ଆଉ ତା ସାଙ୍ଗରେ ଆଜ୍ଞା ଦହିଟା ବି ଆଉ ଟିକେ ଖଟା ହେଲେ ପଖାଳଟା ଆଜ୍ଞା ପୁରା ଜମିଯାଏ। ତା ଦେହରେ ଟିକେ ଲଙ୍କା ଭାଙ୍ଗିଦେବେ, ଖଟା ଆଉ ରାଗର ଗୋଟେ ଫ୍ଲେଭର ଆସେ। ଏଇ ଯେଉଁ ଖରା ହେଉଛି, ଖଟା ଆଉ ରାଗର ଫ୍ଲେଭର ଯଦି ଆସିଗଲା ନା, ପୁରା ଆଜ୍ଞା ତୋରାଣୀଟା ପିଇବାକୁ ପୁରା ମଜା ଲାଗିବ। ଦୀପ୍ତି ହୋଟେଲର ବହୁତ ସାରା ଆଇଟମ୍ କରୁଛନ୍ତି, ଯେମିତି ମାଛ ପାଇବେ, ଚିକେନ୍ ପାଇବେ ଆଉ ମଟନ୍ ପାଇବେ। ଯେହେତୁ ଆଜି ତାଙ୍କର ମିସ୍ତ୍ରୀ ଆସିନଥିଲେ, ସେ ତାଙ୍କ ମଟନ୍ ଆଇଟମ୍ଟାକୁ ସ୍କିପ୍ କରିଥିଲେ। ସେଥିପାଇଁ ମୁଁ ଟ୍ରାଏ କରିଥିଲି ଦହି ପଖାଳ ସାଙ୍ଗରେ ମାଛ ଭଜା ଆଉ ଆଜ୍ଞା ଗୋଟେ ଚିକେନ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। କେବେ ବି ଆପଣ ପୁରୀ ବାଇପାସରେ ଯାଉଥିବେ, ଆପଣ ପାଣ୍ଡରା ଛକର 100 ମିଟର ଆଗରେ ବାଁ ପଟେ ଆପଣଙ୍କୁ ପଡ଼ିବ ଦୀପ୍ତି ହୋଟେଲ, ନିଶ୍ଚିନ୍ତ ଟ୍ରାଏ କରିବେ। ତ ସାଙ୍ଗମାନେ, ଅବି ଆସିବା ଆଜ୍ଞା ଆମର ମେନ୍ ଟପିକ୍ କି ଟପିକ୍ ହେଉଛି ଆଜ୍ଞା ହୋଟେଲ ପଞ୍ଚସଖା। ହୋଟେଲ ପଞ୍ଚସଖା ଆଜି ଆଜ୍ଞା ମୁଁ ଯାଇନଥିଲି, ଗତ ଥର ବି ମୁଁ ଯାଇଥିଲି, ସେଠାରୁ ଫେରି ଆସିଥିଲି। ତ ସୁଟ୍ କରିବା ନ କରିବା ସେଇଟା ଆଜ୍ଞା ହେଉଛି ଅଲଗା କଥା। ହୋଟେଲ ଭାଇଙ୍କର କହିବା କଥା ଥିଲା ଯେ ଆମର ହୋଟେଲରେ ସୁଟ୍ ହେବ ମାନେ ବହୁତ ୟୁଟ୍ୟୁବର ଆସୁଛନ୍ତି, ସକାଳୁ ଆସୁଛନ୍ତି, ଆଉ ଆପଣ ସକାଳୁ ଆସି ସୁଟ୍ କରନ୍ତୁ, 11ଟା 11:30 ବେଳକୁ ଆସିଲେ ସୁଟ୍ ହେବନି। ତ କହିବାର କଥା ହେଉଛି ଆଜ୍ଞା, ମୁଁ ଛିଡ଼ା ହେବି, ସେ ରୋଷେଇ କରିବେ। ମୁଁ ଚାହେଁନି ସେ ରୋଷେଇ କରି ମୋତେ ଭଲ କରି ଖାଇବାକୁ ଦିଅନ୍ତୁ ଆଉ ମୁଁ ଖାଇକି ଆପଣମାନଙ୍କୁ ଭଲ କହେ। ହୋଟେଲର ସବୁଦିନ ଯେମିତି ରୋଷେଇ ହେଉଥିଲା ସେମିତି ଆଜ୍ଞା ରୋଷେଇ ହେଇଥିବ, ମୁଁ ଯାଇ ପହଞ୍ଚିଥିବି, ତ ଆପଣଙ୍କୁ ଅଥେଣ୍ଟିକ୍ ଟେଷ୍ଟଟା କହିବି। ତ ମୁଁ ଆଗରୁ କହିଛି, ଅବିକା ବି କହୁଛି ଯେ ମୁଁ କୌଣସି ହୋଟେଲର ପ୍ରମୋସନ୍ କରେନି। ତ ଖାଇବାର ଟେଷ୍ଟ ଯାହା ବି ଥାଏ ମୁଁ ସେଇଆ କୁହେ। ତ ପଞ୍ଚସଖା ହୋଟେଲ ମନା କରିବାର କାରଣ ବହୁତ କିଛି ଥିଲା, ଯେମିତିକି ସେ କହୁଛନ୍ତି 4-5 ଜଣ ୟୁଟ୍ୟୁବର କରିଛନ୍ତି, ଆପଣ କରନ୍ତୁନି, ବା ତାଙ୍କର ଆଉ କିଛି ମାଇଣ୍ଡ ଥାଇପାରେ, ଯେମିତିକି ଖାଦ୍ୟ ଉପରେ ଯଦି କିଛିଟା ତାଙ୍କର କମଜୋରି ଥାଇପାରେ, ସେଥିପାଇଁ ସେ ଆମକୁ ସୁଟ୍ କରିବାକୁ ମନା କରିଦେଇ ପାରନ୍ତି। ତ ଅପସନ୍ କିଛି ବି ହେଇପାରେ, ତ that is not matter. ଖାଇବା ଆଜ୍ଞା ଯେଉଁଠି ଭଲ ସେଇଟା ଆଜ୍ଞା ସଦାବେଳେ ଭଲ। ତ ଦୀପ୍ତି ହୋଟେଲର ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା। ତ ଇଏ ଥିଲା ଆଜ୍ଞା ଆଜିର କଥା। ତ ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ କଦାପି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।